ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଲାବଣ୍ୟ ମାତା ମଠ ସମ୍ମୁଖରେ ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ମହିମା ଅଲେଖ ଲାବଣ୍ୟ ମାତା ଆଶ୍ରମ। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଭିତରକୁ ଯିବା, ଆଶ୍ରମ ଭିତରକୁ ଯିବା। ଏକ ସୁନ୍ଦର ଭଜନ ସନ୍ଧ୍ୟା ନୀତି ସରିଯିବଣି ପାଖାପାଖି। ଆପଣମାନେ ୟା ପୂର୍ବ ଭିଡ଼ିଓରେ ଲାବଣ୍ୟ ମାତା ମଠରେ କିପରି ସନ୍ଧ୍ୟା ନୀତି ହେଉଛି ଦେଖିଥିଲେ। ଆଜି ଆମେ ଏକ ସୁନ୍ଦର ଭଜନ ଦେଖିବା। ଚାଲନ୍ତୁ ଯିବା, ଦେଖିବା। ବନ୍ଧୁମାନେ, ଏ ଦେଖନ୍ତୁ ଲାବଣ୍ୟ ମାତା ଆଶ୍ରମ ପରିସରରେ ଥିବା ବତୀ ମନ୍ଦିର। ପ୍ରତ୍ୟେକ ଦିନ ଏଇଠି ମାତା ମା ମାନେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। ସନ୍ଧ୍ୟା ସମୟ। ଚାଲନ୍ତୁ ଯିବା, ଏକ ସୁନ୍ଦର ଭଜନ ଦେଖିବା, ମହାନିତ୍ୟ ଖେଳ ଦେଖ। ଏକ ସୁନ୍ଦର ସନ୍ଥ କବି ଭୀମଭୋଇଙ୍କର ରଚିତ ଏ ଭଜନଟି ମାତା ମା ମାନେ ପରିବେଷଣ କରିବେ। ଗୁରୁ ମହିମା ଅଲେଖ।
ମହାନୀତ ଖେଳ ଦେଖ ଜମ୍ବୁଦ୍ୱୀପେ, ମହାନୀତ ଖେଳ ଦେଖ ଜମ୍ବୁଦ୍ୱୀପେ, ମହାନୀତ ଖେଳ ଦେଖ। ଶରୀରାର୍ଥ ପରକାଶ, ଶରୀରାର୍ଥ ପରକାଶ ମାୟା ରୂପେ, ମହାନୀତ ଖେଳ ଦେଖ ଜମ୍ବୁଦ୍ୱୀପେ, ମହାନୀତ ଖେଳ ଦେଖ ଜମ୍ବୁଦ୍ୱୀପେ। ସତ୍ୟାଦି ଯୁଗେ ଭକତ ଯାର ପାଇ ତପବନ୍ତ, ସତ୍ୟାଦି ଯୁଗେ ଭକତ ଯାର ପାଇ ତପବନ୍ତ, ଅଶେଷ ବ୍ରହ୍ମାଣ୍ଡ ହିତ, ଅଶେଷ ବ୍ରହ୍ମାଣ୍ଡ ହିତ ନିଜେ ଆପେ, ମହାନୀତ ଖେଳ ଦେଖ ଜମ୍ବୁଦ୍ୱୀପେ, ଶରୀରାର୍ଥ ପରକାଶ ବାହ୍ୟ ରୂପେ। ଦ୍ୱାପର ଯୁଗକୁ ଚାହିଁ ବ୍ରଜ ଗୋପାଳୁଣୀ ହଇ, ଦ୍ୱାପର ଯୁଗ।